ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ପ୍ରିୟ ଭକ୍ତବନ୍ଧୁ, ଆଜି ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଅଧ୍ୟାୟରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ। ପ୍ରତ୍ୟେକ ମନ୍ଦିରରେ ନୈବେଦ୍ୟକୁ ପ୍ରସାଦ ରୂପେ ଗ୍ରହଣ କରାଯାଇଥାଏ, କିନ୍ତୁ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପିତ ହେଉଥିବା ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଯେଉଁ ମହାପ୍ରସାଦକୁ ପାଇବା ପାଇଁ ଭକ୍ତ, ସାଧୁ, ସନ୍ଥ, ଦେବତାମାନେ ବ୍ୟାକୁଳ ହୋଇ ଉଠନ୍ତି। କ'ଣ ରହିଛି ମହାପ୍ରସାଦର ମାହାତ୍ମ୍ୟ? କିପରି ମହାପ୍ରସାଦ ପ୍ରସ୍ତୁତ ହୁଏ? କାହିଁକି ମହାପ୍ରସାଦ ବୋଲି କୁହାଗଲା? ଏ ସମସ୍ତ ତଥ୍ୟ, ଏ ସମସ୍ତ ତତ୍ତ୍ୱକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ଆପଣମାନଙ୍କ ପାଇଁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ପ୍ରତ୍ୟେକ ମହାପ୍ରସାଦ, ଶଙ୍ଖୁଡ଼ିର ମହାପ୍ରସାଦ, ନିଶଙ୍ଖୁଡ଼ିର ମହାପ୍ରସାଦ, ତୁଳସୀର ମହାପ୍ରସାଦ, ଆଳତିର ମହାପ୍ରସାଦ, ଚନ୍ଦନର ମହାପ୍ରସାଦ, ଯାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ସମସ୍ତ ବସ୍ତୁ ମହାପ୍ରସାଦ ହୋଇଯାଏ। ତେବେ ମନରେ ପ୍ରଶ୍ନ ଆସେ, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ କେବେ ପ୍ରଚଳନ କରାଗଲା? କେଉଁ ରାଜତ୍ୱ ସମୟରେ, କେଉଁ ରଜାଙ୍କ ସମୟରେ, କାହାର ପରାମର୍ଶ କ୍ରମେ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରଚଳନ ହୋଇଥିଲା? ସେ ସମସ୍ତ ତଥ୍ୟ ଆସନ୍ତୁ ଜାଣିବା ପ୍ରଥମେ।
ବହୁ ପୂର୍ବରୁ ଆମେ ଦେଖୁ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ବର୍ତ୍ତମାନର ଅବସ୍ଥିତ ଗୁଣ୍ଡିଚା ମନ୍ଦିର ଠାରେ ଯେଉଁ ଯଜ୍ଞ କରିଥିଲେ, ନବଦିନ ବ୍ୟାପୀ ଯେଉଁ ଯଜ୍ଞ କରିଥିଲେ, ସେ ଯଜ୍ଞର ପୂର୍ଣ୍ଣାହୁତି ଦିନ ଅର୍ଥାତ୍ ନବମୀ ଦିନ ସେଠି ଅନ୍ନପ୍ରସାଦ ରନ୍ଧନ କରି ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ, ଯାହାକି ଏବେ ମଧ୍ୟ ପ୍ରଚଳିତ ଅଛି, ତାକୁ ମହାପ୍ରସାଦ ବୋଲି କୁହାଯାଏ। ଆଜି ମଧ୍ୟ ଯେ ଗୁଣ୍ଡିଚା ଯାତ୍ରା ଉତ୍ସବ ଅବସରରେ ଗୁଣ୍ଡିଚା ମଣ୍ଡପରେ ନବମୀ ଦିନ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମହାପ୍ରସାଦ ଗ୍ରହଣ କରିଥାନ୍ତି ଏବଂ ବ୍ରାହ୍ମଣମାନଙ୍କୁ ମଧ୍ୟ ଦାନ କରିଥାନ୍ତି। ତାକୁ ଆମେ ସାଧାରଣ ଭାବରେ କହିଥାଉ ଯେ ସନ୍ଧ୍ୟା ଦର୍ଶନର ଅବଢ଼ା। ତାପରେ ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଆମେ ଦେଖୁ କେଶରୀ ବଂଶ ରାଜତ୍ୱ ସମୟରେ ଯେ ଇତିହାସରେ ଲେଖାଯାଇଛି ଏବଂ ବହୁ ଗବେଷକ ମତ ଦେଇଛନ୍ତି ଯେ ଯଯାତି କେଶରୀ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଛନ୍ତି, ଉତ୍କଳକୁ ଆସିଛନ୍ତି, ସେତେବେଳେ କେଶରୀ ବଂଶ ରାଜା ଯଯାତି କେଶରୀ 144 ବର୍ଷ ଧରି ଶ୍ରୀକ୍ଷେତ୍ରରୁ ଅଲଗା ହୋଇ ରହିଥିବା, ପଶ୍ଚିମ ଓଡ଼ିଶାରେ ଗୁପ୍ତ ଭାବରେ ରହିଥିବା ମହାପ୍ରଭୁଙ୍କୁ ଉଦ୍ଧାର କଲା ପରେ ନବକଳେବର କରି ଯେତେବେଳେ ଏଇ ଛୋଟ ମନ୍ଦିରରେ ପ୍ରଭୁଙ୍କୁ ସ୍ଥାନିତ କଲେ, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ସେ ଅନ୍ନ ଶଙ୍ଖୁଡ଼ି ଭୋଗ ପ୍ରଚଳନ କରିଥିଲେ ଏବଂ ତାହା ଚାଲିଥିଲା। କେଶରୀ ବଂଶର ଶାସନ ପରେ ଗଙ୍ଗବଂଶର ଶାସନ, ଗଙ୍ଗବଂଶ ଶାସନ ପରେ ଗଙ୍ଗବଂଶର ଶାସନ 1112ରୁ 1435 ପର୍ଯ୍ୟନ୍ତ ରହିଲା। ଗଙ୍ଗବଂଶର ଶାସନ ପରେ ଯେତେବେଳେ ସୂର୍ଯ୍ୟବଂଶର ଶାସନ ଆସିଲା, ଏହି ସୂର୍ଯ୍ୟବଂଶର ଶାସନ ପରେ ଯେତେବେଳେ ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ଟିକିରା ଗୋହିରୀରେ ସେ ନିହତ ହେଲେ, ପରବର୍ତ୍ତୀ ସମୟରେ ଭୋଇବଂଶ ରାଜା ରାମଚନ୍ଦ୍ର ଦେବ ଗଜପତି ଆସନରେ ଆସୀନ ହେଲେ। ଭୋଇବଂଶ ରାଜା ରାମଚନ୍ଦ୍ର ଦେବ ଗଜପତି ହେବା ପୂର୍ବରୁ ଦୀର୍ଘ 9 ବର୍ଷ ଧରି ଏ ବଡ଼ ଦେଉଳରେ ମହାପ୍ରଭୁ ଜଗନ୍ନାଥ ନଥିଲେ। କାରଣ 1568ରେ ଯେତେବେଳେ ମୁକୁନ୍ଦ ଦେବଙ୍କର ନିଧନ ହେଲା, ବିଦେଶୀ ଯବନ କଳାପାହାଡ଼ ମନ୍ଦିର ଉପରେ ଆକ୍ରମଣ କରିଥିଲା ଏବଂ ଜଗନ୍ନାଥଙ୍କୁ ଏଠୁ ନେଇଯାଇ, ହିନ୍ଦୁ ଧର୍ମ ବିଦ୍ୱେଷୀ ସେ ଥିଲା, ଜଗନ୍ନାଥଙ୍କୁ ସେବାୟତମାନେ ନେଇ ଚିଲିକାରେ ଲୁଚେଇକି ରଖିଥିଲେ। ତଥାପି ସୈନ୍ୟ ସାମନ୍ତ ଲଗେଇ ସେ ଚିଲିକାରୁ ନେଇ ଗଙ୍ଗା କୂଳରେ ଜଗନ୍ନାଥଙ୍କୁ ଦାହ କଲା। ସେହି ସମୟରେ କୁଜଙ୍ଗର ବିଶର ମହାନ୍ତି ନାମକ ଜଣେ ଭକ୍ତ ଗଙ୍ଗା କୂଳରୁ ଦରପୋଡ଼ା ସେଇ ଜଗନ୍ନାଥଙ୍କର ଅବଶିଷ୍ଟାଂଶ ଯାହା ଗଙ୍ଗାରେ ପକାଇ ଦେଇଥିଲା, ତାକୁ ହିଁ ସଂଗ୍ରହ କରି କୁଜଙ୍ଗରେ ଆଣି ପୂଜା କରିଥିଲା। 1568ରୁ 1577 ପର୍ଯ୍ୟନ୍ତ ମନ୍ଦିରରେ କୌଣସି ଦିଅଁ ନଥିଲେ। ଭୋଇବଂଶ ରାଜା ପ୍ରଥମ ରାମଚନ୍ଦ୍ର ଦେବ, ଯେ ଭୋଇବଂଶ ପ୍ରତିଷ୍ଠା କଲେ ଏବଂ ଖୋର୍ଦ୍ଧାରେ ରାଜଧାନୀ କରି ଶାସନ କାର୍ଯ୍ୟ ପରିଚାଳନା କରିଥିଲେ, ସେ କୁଜଙ୍ଗରୁ ବିଶର ମହାନ୍ତିଙ୍କ ପାଖରୁ ସେ ଦରପୋଡ଼ା ପିଣ୍ଡଙ୍କୁ ଆଣି ନୂତନ ମୂର୍ତ୍ତି ନିର୍ମାଣ କରିବା ପାଇଁ ବ୍ୟବସ୍ଥା କଲେ। ପଣ୍ଡିତମାନଙ୍କୁ ଡକେଇ ଏବଂ ପାତ୍ର ମନ୍ତ୍ରୀ ଅମାତ୍ୟମାନଙ୍କୁ ଡକେଇ ବର୍ଦ୍ଧନ ମହାପାତ୍ର ନାମକ ରାଜପୁରୋହିତକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଯାଅ, ବିଶର ମହାନ୍ତି ପାଖରୁ ଏଇ ଦରପୋଡ଼ା ପିଣ୍ଡଙ୍କୁ ଆଣିବ, ନୂତନ ମୂର୍ତ୍ତି ନିର୍ମାଣ କରାଯାଇ ଶ୍ରୀମନ୍ଦିରରେ ସ୍ଥାପନ କରାଯିବ। ଏ କଥା ବର୍ଦ୍ଧନ ମହାପାତ୍ର ଯେତେବେଳେ କହିଛି, ବିଶର ମହାନ୍ତି ଖୁସି ହେଇ ସେଇ ପିଣ୍ଡକୁ, ଦରପୋଡ଼ା ପିଣ୍ଡକୁ ଆଣିଥିଲେ ଏବଂ ଖୋର୍ଦ୍ଧାରେ ସେତେବେଳେ ରାଜଧାନୀ ଥିଲା, ସେଠି ପଣ୍ଡିତମାନଙ୍କୁ ଡକେଇ ଶିଳ୍ପଶାସ୍ତ୍ରମାନଙ୍କୁ ଶିଳ୍ପଶାସ୍ତ୍ରକୁ ଆଲୋଚନା କରି ମୂର୍ତ୍ତି ନିର୍ମାଣର ବ୍ୟବସ୍ଥା କରାଗଲା। ଦାରୁଛେଦନ ପ୍ରକ୍ରିୟା କରାଯାଇ ମୂର୍ତ୍ତି ନିର୍ମାଣ କରାଗଲା। 1577 ଶ୍ରାବଣ ଶୁକ୍ଳ ନବମୀ ଦିନ ସେ ନୂତନ ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିବାର ବ୍ୟବସ୍ଥା କରାଗଲା। ଯେତେବେଳେ ଏଇ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଗଲା, ରାମଚନ୍ଦ୍ର ଦେବ ଏ ମୂର୍ତ୍ତିକୁ ପ୍ରତିଷ୍ଠା କଲେ। ଓଡ଼ିଶାର ଭକ୍ତ ସମାଜ, ଶ୍ରଦ୍ଧାଳୁ ସମସ୍ତେ ତାଙ୍କର ଜୟ ଜୟକାର କଲେ। ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କହିଲେ, କାରଣ ଜଗନ୍ନାଥ ମନ୍ଦିରରେ ନଥିଲେ, ପୁନଃ ସ୍ଥାପିତ ହେଲେ। ତେଣୁ ତାଙ୍କୁ ବହୁ ପ୍ରଶଂସା କରି ଗଜପତି ବୋଲି ତାଙ୍କୁ ସମ୍ବୋଧନ କଲେ। କେବଳ ସେତିକି ନୁହେଁ, ପ୍ରଥମେ ସେ ଜଗନ୍ନାଥଙ୍କୁ ସିଂହାସନାରୂଢ଼ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଶଙ୍ଖୁଡ଼ି ମଣୋହିର ପ୍ରଚଳନ କରିଥିଲେ। ନିଶଙ୍ଖୁଡ଼ି ମଣୋହି ଦୀର୍ଘ 4 ମାସ ଧରି ଚାଲିଲା। 4 ମାସ ପରେ ସେ ଶଙ୍ଖୁଡ଼ି ମଣୋହି ବ୍ୟବସ୍ଥା କଲେ ଏବଂ ପ୍ରଥମ ଶଙ୍ଖୁଡ଼ି ମଣୋହି ଯେତେବେଳେ ମହାପ୍ରଭୁଙ୍କୁ ଥାଳିରେ ଅର୍ପଣ କରାଗଲା, ସୁନା ଥାଳିରେ ତାଙ୍କୁ ନୈବେଦ୍ୟ କରାଯାଇ ଜୟ ବିଜୟ ଦ୍ୱାର ନିକଟରେ ସମସ୍ତେ ହରିବୋଲ ଦେଲେ ଏବଂ ତାକୁ ସେଇ ପ୍ରସାଦକୁ ପାଇ ମୁଣ୍ଡରେ ହାତ ବୋଳିଲେ ଏବଂ ତାକୁ ସେଇ ମହାପ୍ରସାଦକୁ ପାଇକିରି ମୁଣ୍ଡରେ ହାତ ବୋଳିଲେ। ସେଇଦିନଠାରୁ ଏବେ ବି ମଧ୍ୟ ପ୍ରଚଳିତ ଅଛି, ଆମେ ମହାପ୍ରସାଦ ପାଇଲା ପରେ ମୁଣ୍ଡରେ ହାତ ପ୍ରକ୍ଷାଳନ କରିଥାଉ। ଏଇ ମହାପ୍ରସାଦର ଯେଉଁ ନାମକରଣ କରାଯାଇଛି, ୟାକୁ କାହିଁକି ମହାପ୍ରସାଦ ବୋଲି କୁହାଯାଏ? ପୃଥିବୀରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଯେଉଁ ଜଗନ୍ନାଥ ମନ୍ଦିରରେ ଅନ୍ନ ବ୍ୟଞ୍ଜନ ରନ୍ଧନ କରାଯାଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି, ତାହା କେବଳ ପ୍ରସାଦ, କିନ୍ତୁ ମହାପ୍ରସାଦ ତାହା ହେଇପାରିବ ନାହିଁ। ମହାପ୍ରସାଦ ହେବାର ମୂଳରେ ଯେଉଁ ଯେଉଁ ନୀତି ନିୟମ, ଯେଉଁ ସଂସ୍କାର ରହିଛି, ତାକୁ ଷଡ଼ଶ ସଂସ୍କାର ବୋଲି କୁହାଯାଏ।
ପ୍ରତ୍ୟେକ ଭାରତବର୍ଷର ଯାହା ନୈବେଦ୍ୟ ଅର୍ପିତ କରାଯାଏ, ସେଠି ଭୋଗ ପ୍ରସାଦ କୁହାଯାଉଥିବା ବେଳେ ଶ୍ରୀମନ୍ଦିରରେ, ପବିତ୍ର କ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପିତକୁ କ'ଣ କୁହାଯାଏ? ମହାପ୍ରସାଦ। ଆପଣ କହିବେ ପ୍ରତ୍ୟେକ ମନ୍ଦିରରେ ପ୍ରସାଦ ଭୋଗ, ଏଠି କିନ୍ତୁ ମହାପ୍ରସାଦ କାହିଁକି? ମନ ଭିତରେ ପ୍ରତ୍ୟେକ ପ୍ରଶ୍ନ ରଖିଥାନ୍ତି, ଏ ପ୍ରଶ୍ନକୁ ନେଇ ବିଚଳିତ ହୋଇଥାନ୍ତି। ଅନେକ ମନ୍ଦିର ଅଛି, ସବୁଠି ଆମେ ପ୍ରସାଦ ପାଉଛେ, କିନ୍ତୁ ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମହାପ୍ରସାଦକୁ ପାଇଥାଉ ହାତ ପତେଇ। କ'ଣ ରହିଛି ମହାପ୍ରସାଦର ମାହାତ୍ମ୍ୟ? କାହିଁକି ଏ ପ୍ରସାଦକୁ, ଏ ନୈବେଦ୍ୟକୁ ମହାପ୍ରସାଦ ବୋଲି କୁହାଗଲା? କ'ଣ ରହିଛି ଏହାର ରହସ୍ୟ?
ଆସନ୍ତୁ ଜାଣିବା।
ଯସ୍ୟ ପ୍ରସାଦ ମହାନ। କାହିଁକି ମହାନ ହେଲା ସେ ପ୍ରସାଦ? ଅନେକ ଭ୍ରାନ୍ତ ଧାରଣା ଆମ ମନରେ ଅଛି ଯେ ଜଗନ୍ନାଥଙ୍କ ପାଖରେ ନିବେଦିତ ହେଲା ପରେ, ବିମଳାଙ୍କ ପାଖରେ ନିବେଦନ କଲା ପରେ ତା ମାଆଙ୍କ ପ୍ରସାଦ ହିସାବରେ ମହାପ୍ରସାଦ ହେଇଯାଏ। ଏହା ଆଂଶିକ ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏ ମା ପ୍ରସାଦ ହେବାର ଗୋଟିଏ ବଡ଼ କାର୍ଯ୍ୟକ୍ରମ ରହିଛି, ସେଇଟି ହେଉଛି ଷଡ଼ାଙ୍ଗ ସଂସ୍କାର। ଷଡ଼ାଙ୍ଗ ସଂସ୍କାର କରାହେଇକିରି ମହାପ୍ରସାଦ କରାହେଉଛି। ପ୍ରଥମ ସଂସ୍କାର ହେଉଛି ବୈଷ୍ଣବାଗ୍ନି ହୋମ କରିକିରି ବୈଷ୍ଣବାଗ୍ନି ପ୍ରଜ୍ୱଳନ କରାଯାଉଛି ଏବଂ ସେଇ ଅଗ୍ନିରେ ସମସ୍ତ ରନ୍ଧନଶାଳାର ସମସ୍ତ ଚୁଲିକୁ ପ୍ରଜ୍ୱଳିତ କରିକିରି ମା ଲକ୍ଷ୍ମୀ ନିଜେ ସେ ରନ୍ଧନ କରନ୍ତି ବୋଲି ଆମର ବିଶ୍ୱାସ ଅଛି। ଏବଂ ଦ୍ୱିତୀୟରେ କ'ଣ ହେଉଛି ନା, ଶ୍ରୀଯନ୍ତ୍ର ଉପରେ ଠା କରିକିରି ମୁରୁଜ ଦେଇକିରି ଆମେ ସେ ନୈବେଦ୍ୟକୁ ଯାଇକିରି ନିବେଦନ କରୁଛେ, ରଖୁଛେ। ଏବଂ ତୃତୀୟରେ କ'ଣ କରୁଛେ ନା, ପାତାଳ ନୃସିଂହଙ୍କର ମନ୍ତ୍ରରେ ତାଙ୍କୁ ପ୍ରୋକ୍ଷଣ କରୁଛେ। ଏବଂ ଚତୁର୍ଥରେ ଆମେ କ'ଣ କରୁଛେ ନା, ଅଷ୍ଟଦଶାତ୍ତର ବା ଅଷ୍ଟଦଶାକ୍ଷର ଗୋପାଳ ମନ୍ତ୍ରରେ ତାଙ୍କୁ ସମର୍ପଣ କରୁଛେ। ତାପରେ ଭୈରବୀ ଯନ୍ତ୍ର ଉପରେ ରଖିକିରି ଭୈରବୀ ସ୍ୱରୂପା ବିମଳାଙ୍କୁ ଆମେ ତାକୁ ସମର୍ପଣ କରୁଛେ। ବିମଳାଙ୍କୁ ସମର୍ପଣ କରିବା ପରେ ଆଉ ଗୋଟିଏ କାର୍ଯ୍ୟକ୍ରମ ହେଉଛି ଅଷ୍ଟ ବୈଷ୍ଣବଙ୍କୁ ଅନ୍ନ ବଳିଦାନ ଦିଆଯାଉଛି। ଏ ଅଷ୍ଟ ବୈଷ୍ଣବ କିଏ ନା, ବିଶ୍ୱକେତନ, ଶୁକ, ନାରଦ, ହନୁମାନ ଠୁ ଆରମ୍ଭ କରି ଆମର ଇନ୍ଦ୍ରଦ୍ୟୁମ୍ନଙ୍କ ପର୍ଯ୍ୟନ୍ତ ଇ ଅଷ୍ଟ ବୈଷ୍ଣବଙ୍କୁ ଅନ୍ନ ବଳି ଦାନ କରାହେଉଛି। ଏଭଳି ଷଡ଼ାଙ୍ଗ ସଂସ୍କାର, ଉପଚାର ନୁହେଁ, ଆମର ପଞ୍ଚ ଉପଚାରରେ ପୂଜା ହେଉଛି, କିନ୍ତୁ ଷଡ଼ାଙ୍ଗ ସଂସ୍କାର ହେଉଛି। ପ୍ରଥମେ ଦେଖନ୍ତୁ, କେବେ ରୋଷଶାଳାରେ ଅଗ୍ନି ଜଳିବନି ଯଦି ରୋଷଶାଳାରେ ହୋମ ହେଇନାହିଁ। ହୋମ ହେଇସାରିକିରି ବୈଷ୍ଣବ ଅଗ୍ନି ସ୍ଥାପନ ହେଇସାରିଲା ପରେ ରୋଷଶାଳାରେ ଅଗ୍ନି ଲାଗିବ, ତାପରେ ପାକ ହେବ। ଏଭଳି ଭାବରେ ଯେଉଁ ମହାପ୍ରସାଦ ପ୍ରସ୍ତୁତ ହୁଏ ଆଉ ଏଭଳି ଭାବରେ ଯେଉଁ ମହାପ୍ରସାଦ ନିବେଦିତ ହୁଏ ମହାପ୍ରଭୁଙ୍କ ପାଖରେ, ସିଏ ହେଇଯାଏ ମହାପ୍ରସାଦ। ଏ ପ୍ରସାଦ ମହାପ୍ରସାଦ ଏଥିପାଇଁ ହେଉଛି, ୟାର ଆହୁରି ଗୋଟିଏ ଗୁଣ ପରିପ୍ରକାଶ ହେଉଛି। ଇଏ ହେଲେ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଦାରୁ ଦେହରେ ବ୍ରହ୍ମ ସ୍ଥାପିତ ହେଇକରି ଦାରୁ ବ୍ରହ୍ମ ହେଲେ। ଇଏ ତାଙ୍କର ପ୍ରସାଦକୁ କରିଦେଉଛନ୍ତି ଅନ୍ନ ବ୍ରହ୍ମ। ଅନ୍ନ ବ୍ରହ୍ମ କରିଦେବା ଦ୍ୱାରା ୟାକୁ ଯିଏ ପାଉଛେ, ପ୍ରାପ୍ତ ମାତ୍ରଣେ ଭୋକ୍ତବ୍ୟମ, ପାଇଲା ମାତ୍ରେ ଖାଇଦେବ। ୟାକୁ ଯାହା ହାତରୁ ଯେଉଁଠି ଯିଏ ମାଗିଲା ସିଏ ବି ପୁଣ୍ୟବାନ, ଯିଏ ତାକୁ ଦେଲା ସିଏ ବି ପୁଣ୍ୟବାନ। ତେଣୁ ଏଭଳି ପ୍ରସାଦ ସବୁ ଜାଗାରେ ପ୍ରସାଦ ହେଉଛି, ଏଭଳି ପ୍ରସାଦ କେଉଁଠି ହେଉନାହିଁ। ତେଣୁ ୟାକୁ କୁହାହେଉଛି ମହାପ୍ରସାଦ। ପ୍ରସାଦ ମଧ୍ୟରେ ଯିଏ ମହାନ ସିଏ ହେଲା ମହାପ୍ରସାଦ।
ମହାପ୍ରଭୁଙ୍କର ମାହାତ୍ମ୍ୟ ଯେପରି ବିଭିନ୍ନ ପୁରାଣ, ଶାସ୍ତ୍ର, ଗ୍ରନ୍ଥ, ସଂହିତାରେ ବର୍ଣ୍ଣନା ରହିଛି, ମହାପ୍ରସାଦର ମଧ୍ୟ ମାହାତ୍ମ୍ୟ ତାର ମଧ୍ୟ ବର୍ଣ୍ଣନା ରହିଛି ବିଭିନ୍ନ ଶାସ୍ତ୍ର, ପୁରାଣ, ଗ୍ରନ୍ଥମାନଙ୍କରେ। ଆପଣ କହିବେ କେମିତି? କଥିତ ଅଛି, ସତ୍ୟ ଯୁଗରେ ଯେତେବେଳେ ସ୍ୱର୍ଗରୁ ଦେବତାମାନେ ଆସି ଏଠି ଅବତରଣ କରୁଥିଲେ, ନୀଳମାଧବକୁ ଉପାସନା କରୁଥିଲେ, ସହସ୍ର ଉପଚାରରେ ଉପାସନା କରୁଥିଲେ, ସେତେବେଳେ ବି ମଧ୍ୟ ଅନ୍ନ ନୈବେଦ୍ୟ ଅର୍ପଣ କରୁଥିଲେ, ବିବିଧ ପୁଷ୍ପ ଅଳଙ୍କାର ଅର୍ପଣ କରୁଥିଲେ। ଏ ପୁରାଣରେ ବର୍ଣ୍ଣିତ ଅଛି, ପଦ୍ମପୁରାଣରେ ବର୍ଣ୍ଣିତ ଅଛି। ଏହି ମହାପ୍ରସାଦକୁ ଯେତେବେଳେ ଗ୍ରହଣ କରିଥିଲା କିଏ? ଜଣେ ଶବର ବାଳକ। କିପରି? ଦେବତାମାନେ ଯେତେବେଳେ ପୂଜା କରୁଥିଲେ ନୀଳମାଧବଙ୍କୁ, ଏ ବାଳକ ସେତେବେଳେ ଦର୍ଶନ କରିଥିଲା। ସେହି ପ୍ରସାଦ ମହାପ୍ରସାଦକୁ ସେବନ କରି ଚତୁର୍ଭୁଜ ହୋଇଯାଇଥିଲା। ଅନ୍ୟ ଶବର ବାସୀମାନେ ଏହାକୁ ଦେଖି ସେ ବି ମଧ୍ୟ ନୀଳମାଧବକୁ ଆସି ଦର୍ଶନ କଲେ। ସେ ବି ମଧ୍ୟ ଦର୍ଶନରେ ପ୍ରସାଦ ପ୍ରାପ୍ତିରେ ଚତୁର୍ଭୁଜ ହୋଇଯାଇଥିଲେ। ଏପରି ଅନେକ ପୌରାଣିକ କିମ୍ବଦନ୍ତୀ, ଅନେକ ପୌରାଣିକ ଗାଥା ମହାପ୍ରସାଦକୁ ନେଇ ସତ୍ୟ ଯୁଗରୁ ରହିଛି। ତେବେ କ'ଣ ରହିଛି ମହାପ୍ରସାଦକୁ ନେଇ ପୌରାଣିକ ପୃଷ୍ଠଭୂମି, କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ, ଆସନ୍ତୁ ଜାଣିବା ଗବେଷକ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଯେତେବେଳେ ବିଶ୍ୱାବସୁ ଇଏ ମହାପ୍ରଭୁଙ୍କର ସେବା କରୁଥିଲେ, ଇନ୍ଦ୍ରନୀଳମଣି ଶ୍ରୀ ମାଧବଙ୍କର ପୂଜା କରୁଥିଲେ, ସେତେବେଳେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଦେବତାମାନେ କରୁଥିଲେ। ଦେବତାମାନେ ସେ ମହାପ୍ରସାଦ ଖାଇ ଅତୀବ ଆନନ୍ଦ ଅନୁଭବ କରୁଥିଲେ, ବ୍ରହ୍ମାନନ୍ଦ ପରମାନନ୍ଦ ସୁଖ ଅନୁଭବ କରୁଥିଲେ। ଏବଂ ଯେଉଁ ମହାପ୍ରସାଦକୁ ଖାଇ ବିଶ୍ୱାବସୁ 10,000 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ସବଳ ଥିଲେ ଏବଂ ଭଗବାନ ଜଗନ୍ନାଥଙ୍କର ସେବାରେ ବ୍ରତୀ ଥିଲେ। ତେଣୁ ଏଇ ଯେଉଁ ଦେବତୈରପି ଦୁର୍ଲଭ କଥା ଆସେ, ପୌରାଣିକ ଆଖ୍ୟାରେ କଥା ଆସେ, ଥରେ ଶ୍ରୀ ନାରଦ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ଏବଂ ନାରଦଙ୍କୁ ତ ସବୁଆଡ଼େ ଛାଡ଼େ, ସେ ତ ସବୁଆଡ଼େ ଜାଣେ, 14 ବ୍ରହ୍ମାଣ୍ଡ ବୁଲିବା ଲୋକ। ସେ ଦର୍ଶନ କୀର୍ତ୍ତନ କରି କରି, ବୀଣାବାଦନ କରି କରି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ଏବଂ ଶ୍ରୀକ୍ଷେତ୍ରରେ ତାଙ୍କୁ ତ ସର୍ବଜ୍ଞ, ସେ ସବୁ ଜାଣିଛନ୍ତି, ମହାପ୍ରଭୁ ଏଇ କ୍ଷେତ୍ରରେ କେବଳ ଖାଆନ୍ତି। ଚାରିଧାମରେ ଶ୍ରୀ ଜଗନ୍ନାଥ ଧାମରେ ମହାପ୍ରଭୁ ଖାଆନ୍ତି। ଏଇଠି 60 ପଉଟି ଭୋଗ ଏବଂ 56 ପ୍ରକାରର ବ୍ୟଞ୍ଜନ କେବଳ ଏଇଠି ମିଳେ। ତେଣୁ ନାରଦ କହିଲେ, ମହାପ୍ରଭୁଙ୍କର ପ୍ରସାଦ ବହୁତ ଦିନ ହେଲା ଆଉ ମିଳିନି। ଦେବତାମାନେ ପୂଜା କଲାବେଳେ ଆମେ ପାଉଥିଲି, ବର୍ତ୍ତମାନ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରୂପରେ ବିରାଜମାନ, ମୁଁ ଚାହେଁ ଆଜି ଟିକେ ମହାପ୍ରଭୁଙ୍କର ମହାପ୍ରସାଦ ପାଇବି। ତେଣୁ ମହାପ୍ରସାଦ ମନ ଇଚ୍ଛା ପାଇ ଶ୍ରୀ ନାରଦ ଯାଇକି ପହଞ୍ଚିଲେ, ବୁଲି ବୁଲିକି ଯାଇ ପହଞ୍ଚିଲେ କେଉଁଠି? କୈଳାସରେ। ଭଗବାନ ଶଙ୍କର ପଚାରିଲେ, ନାରଦ, ଏବେ କୁଆଡ଼େ ଯାଇଥିଲ? କହିଲେ, ପ୍ରଭୁ, ମୁଁ ଶ୍ରୀକ୍ଷେତ୍ର ଯାଇଥିଲି, ଶ୍ରୀ ଶଙ୍ଖକ୍ଷେତ୍ରକୁ ଯାଇଥିଲି, ଶ୍ରୀ ଜଗନ୍ନାଥ ଧାମକୁ ଯାଇଥିଲି ଏବଂ ସେଠି ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କଲି। ଏବଂ ଜଗନ୍ନାଥ କା ଭାତ ଜଗତ ପସାରେ ହାତ, ଯେଉଁଠି ଜଗତ ହାତ ହସ୍ତ ପ୍ରସାରିକି ମାଗେ, ଏବଂ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ।